ଘଣ୍ଟ ଘଣ୍ଟାରେ କମ୍ପୁଛି ପୀଠ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। କିଏ ଦେଉଛି ଭକ୍ତିର ଅର୍ଘ୍ୟ ତ ପୁଣି କିଏ ଦେଉଛି ଭାବନାର ନୈବେଦ୍ୟ। କାହିଁକି ନା ଧରାଧାମକୁ ଓହ୍ଲାଇଛନ୍ତି ମା। ଶକ୍ତିପୀଠରେ ମାଙ୍କର ଆଜି ଅଷ୍ଟମୀ ପୂଜା ଚାଲିଥିବା ବେଳେ ଷୋଡ଼ଶ ଉପଚାର ସହିତ ରୀତିନୀତିରେ ପୂଜା ପାଉଛନ୍ତି ମା। କାକଟପୁରର ମା ମଙ୍ଗଳା ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଥିବା ବେଳେ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଜମିଛି ଭକ୍ତଙ୍କ ଭିଡ଼। ସେହିପରି ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି 16 ପୂଜା। ଅନ୍ୟ ଶକ୍ତିପୀଠ ପରି ଏଠାରେ ମାଙ୍କର ନବଦିନରେ ନବଦୁର୍ଗା ବେଶ ନଥାଏ, କିନ୍ତୁ 16 ଦିନରେ 16 ଜ୍ୟୋତିରୂପା ରୂପେ ଦର୍ଶନ ଦିଅନ୍ତି ମା। ମାଙ୍କ ଏହି ରୂପକୁ ଅନ୍ୟଠି ବେଶ କୁହାଯାଉଥିବା ବେଳେ ଅନେକାଂଶରେ ଏହାକୁ ଶୃଙ୍ଗାର ବେଶ ମଧ୍ୟ କୁହାଯାଏ। ସେହିପରି ମା ଚର୍ଚ୍ଚିକାଙ୍କ ପୀଠରେ ଅଷ୍ଟମୀ ପୂଜା ଚାଲିଥିବା ବେଳେ ମଧ୍ୟରାତ୍ରରୁ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା ଚର୍ଚ୍ଚିକା।
ମା ମଙ୍ଗଳାଙ୍କ ମନ୍ଦିରରେ ସେମିତି ନୀତିକ୍ରାନ୍ତି ହେଉଛି। ବର୍ଷ ସାରା ପଞ୍ଚୋପଚାର ପୂଜାରେ ମା ପୂଜିତ ହେଉଥିଲା ବେଳେ ବର୍ତ୍ତମାନ ଏ ଯେଉଁ ଷୋଳଦିନାତ୍ମକ ପୂଜା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଷୋଡ଼ଶ ଉପଚାର ପୂଜିତ ହୁଅନ୍ତି ଏବଂ ମାଆଙ୍କର ମଧ୍ୟ ବିଭିନ୍ନ ପ୍ରକାର ନୀତିକ୍ରାନ୍ତି ଅନୁଷ୍ଠିତ ହୁଏ। ଦିନର ସମସ୍ତ ନୀତି ସରିଲା ପରେ ସନ୍ଧ୍ୟା ସମୟ ପରେ ମାଆଙ୍କର ଆଳତି ସରିଲା ପରେ ମାଆଙ୍କୁ ସ୍ନାନ ମଞ୍ଜଣା କରାଯାଏ ଏବଂ ମାଆଙ୍କର ନୀତି ଅନୁଷ୍ଠିତ ହୁଏ। ସେ ନୀତି ମଧ୍ୟରେ ବିଭିନ୍ନ ପ୍ରକାର ବେଶ ମାଆଙ୍କର ରହିଛି। ସେ ବେଶ ମଧ୍ୟରୁ ନାଲି କଲି, କଳା କଲି ଏବଂ କାତି ଖପର ଏବଂ ତୀରକମାଣ ଏବଂ ମହିଷାମର୍ଦ୍ଦିନୀ ବେଶ, ସିଂହବାହିନୀ ବେଶ ଏବଂ ମହିଷାମର୍ଦ୍ଦିନୀ ବେଶ ଏବଂ ନବମୀ ଦିନ ମା ଶାନ୍ତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ହେଉଛି ପବିତ୍ର ଦିନ, ମହିଷାମର୍ଦ୍ଦିନୀ ବେଶ, ମାଆଙ୍କର ମହାଷ୍ଟମୀ ବୋଲି ଆମେ ଯାହାକୁ ପାଳିତ କରୁଛେ।
ଆଜି ପବିତ୍ର ମହାଷ୍ଟମୀ, ସାର୍ବଜନୀନ ଶକ୍ତିପୀଠ ମା ଶାରଳା ଠାକୁରାଣୀଙ୍କର ଏହି ଶାରଦୀୟ ପାର୍ବଣ ପୂଜାର ଆଜି ହେଉଛି ପରିସମାପ୍ତି ଏବଂ ଆଜି ପ୍ରତ୍ୟୁଷରୁ ମାଆଙ୍କର ମଧୁସ୍ନାନ, ପୁଷ୍ପମଣ୍ଡିତ ଏବଂ ମାର୍ଜନା ପରେ ଅଭିନବ ବେଶରେ ମାଆଙ୍କୁ ସଜ୍ଜିତ କରାଗଲା। ନାନା ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଗଲା। ସର୍ବପ୍ରଥମେ ମାଆଙ୍କ ସମ୍ମୁଖରେ ରୂପା ଥାଳି ଦେହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଅର୍ପଣ କରା ପର୍ବ ସରିଯାଇଛି। ଆଉ କିଛି ସମୟ ପରେ ପାଞ୍ଜିପାଠ ହେବ ଏବଂ ସୂର୍ଯ୍ୟ ପୂଜା ହେବ। ଦଶହରା ଦିନ ସମାର୍ଜନୀ କଳସ ଚନ୍ଦନ ପୁଷ୍କରିଣୀରେ ବିସର୍ଜିତ ହେବା ପରେ ଏ ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ଘଟିବ।
ପୀଠରେ ମା ମହାମାୟୀଙ୍କ ଅଷ୍ଟମୀ ପୂଜା ଚାଲିଥିଲେ ମଧ୍ୟ ମଣ୍ଡପରେ କିନ୍ତୁ ମାଙ୍କର ଚାଲିଛି ସପ୍ତମୀ ପୂଜା। ଷଷ୍ଠୀରେ ମାଙ୍କୁ ବିଲ୍ୱ ବରଣ କରାଯାଇ ପାଛୋଟି ଅଣାଯିବା ପରେ ସପ୍ତମୀରେ ମାଙ୍କୁ କରାଯାଇଛି ଚକ୍ଷୁଦାନ। ଚଣ୍ଡୀପାଠ ସହିତ ବେଦ ମନ୍ତ୍ରରେ ଗୁଞ୍ଜରିତ ହେଉଥିବା ପୂଜା ମଣ୍ଡପ କିନ୍ତୁ ରହିଛି ଭକ୍ତ ଶୂନ୍ୟ, ଯାହାକୁ ଦୃଷ୍ଟିରେ ରଖି ଫେସବୁକ୍, ୟୁଟ୍ୟୁବ ମାଧ୍ୟମରେ ବିଭିନ୍ନ ପୂଜା କମିଟିରେ ପୂଜାର ଲାଇଭ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସମସ୍ତ ପୀଠରେ ମାଙ୍କର ମହାଷ୍ଟମୀ ପୂଜା ଚାଲିଥିବା ବେଳେ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ତାରିଣୀଙ୍କ ପୀଠରେ ଚାଲିଛି ସପ୍ତମୀ ପୂଜା।
ମୃଣ୍ମୟୀ ଦେବୀଙ୍କର ମହାସପ୍ତମୀ ପୂଜା ନବପତ୍ରିକାଙ୍କୁ ଆବାହନ କରି ନବପତ୍ରିକାଙ୍କୁ ମଣ୍ଡପ ମଧ୍ୟରେ ପ୍ରବେଶ କରାଇ ତାଙ୍କର ଯଥାରୀତି ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଚକ୍ଷୁଦାନ ଆଦି ସମସ୍ତ କର୍ମ କରି ମହାସପ୍ତମୀର ଉପଚାର ପୂଜା କରାଯାଇ ଯଥାରୀତି ଅନୁସାରେ ତାପରେ ଚଣ୍ଡୀପାଠ ପଠନ ଏବଂ ସାୟଙ୍କାଳକୁ ସାୟଙ୍କାଳ ପୂଜା, ଆଳତି ଇତ୍ୟାଦି ସମସ୍ତ କର୍ମ କରାଯାଏ।
ମାଙ୍କ ଆଗମନରେ ଧରାପୃଷ୍ଠ ମହକି ଯାଉଥିଲେ ମଧ୍ୟ ପ୍ରତିବନ୍ଧକ ପାଲଟିଛି କରୋନା କଟକଣା, ଯାହାକୁ ନେଇ ସମସ୍ତ ପୀଠ ଏବଂ ମଣ୍ଡପର କମିଟି ସଜାଗ ରହିଥିବା ବେଳେ ସଜାଗ ଅଛନ୍ତି ରାଜ୍ୟ ସରକାର। ପରମ୍ପରା ସହ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ ସବୁଠି ଚାଲିଛି ଯୋଗମାୟାଙ୍କ ପୂଜାର୍ଚ୍ଚନା। Bureau report, Swapna plus TV.